ଆଜିର ଦିନ କେବଳ, ଆଜିର ଦିନଟି ମୋ ପାଇଁ, ମୋ ଭଉଣୀ ଆଉ ମୋ ସ୍ତ୍ରୀ ପାଇଁ ଡେଡିକେଟେଡ଼ କରୁଛି। ଆଉ ଆଜି ତାଙ୍କୁ କହିବି କିଛି କାମ କରିନି, ଆଜି ତମେ ବସ, ଆଉ ସବୁ କାମ କରି, ସବୁ କାମ ଝାଡ଼ୁ ପୋଛା କରିବିନି, ରୋଷେଇ ବାସ ଏମିତି ଟିକେ ସାହାଯ୍ୟ ସହଯୋଗ କରିବି, ଘର ସଫା ହେବ। ଆଉ ଏଇ ଡାଇନିଂ ଟେବୁଲ୍ ରଖିଦେଲି, ଆପଣମାନେ ଦୟାକରି ନିଅନ୍ତୁ ପ୍ଲିଜ୍। ଭାଇ, ଆପଣ ପାଣି କ'ଣ ଦରକାର? ପାଣି ବୋତଲ। Okay, welcome, welcome, please ନିଅନ୍ତୁ। ହେଲା, ଆରାମସେ ନିଅ। ଆଉ ଯଦି ଦରକାର ହେବ, ଆମ କତିରେ ଖାଇବା ବି ଆଭେଲେବଲ୍ ଅଛି। ଯଦି ଆପଣଙ୍କୁ ଆଉ ଦରକାର, ମୋତେ କହିବେ। ତୁ ମାନେ ଏମିତି ସୁନା ଚେନ୍ଟା ଉପରକୁ ପକାନା। ଏଇଟା ମାନେ ସମସ୍ତେ କହିଲେ ନା, ପ୍ରୀତମ କାହିଁକି ତମ ଭଉଣୀକି ଚେନ୍ ଫେନ୍ ଦଉନ, ଚେନ୍ ଫେନ୍? ମୁଁ ସୁନା ଚେନ୍ କରିଦେଇଛି ମାନଙ୍କୁ। ଆପଣମାନେ କୁହନ୍ତୁ କେମିତି ହେଇଛି? ବହୁତ ଭଲ, ମୋତେ ବହୁତ ବହୁତ ଭଲ ଲାଗୁଛି। ଏତେ ଖୁସିରେ କହୁଛି। ମୁଁ କହିନି ହେଲେ ମୋତେ କାଲି କହୁଛି, କହି ମୁଁ ତୁ ବାହାର, ଆଉ କେତେ ଦିନ ବାହାରିଲେ ତୋତେ ଦିଆଯିବ ସୁନା ଗହଣା ଦିଅ। କହି ଭାଉଜ ମନା କରୁଛନ୍ତି, କିଛି ଦେବେନି ସୁନା ଗହଣା।
ମୁଁ ନେବିନି କହିଲି।
ଓହୋ।
ଦେବେନି ନା, ମୁଁ ନେବିନି। ମୋର ସୁନା ପସନ୍ଦ।
କିରୋସିନି ଯାହାକୁ ପସନ୍ଦ, ଆଉ ସୁନା କେମିତି ପସନ୍ଦ ହବ?
ଖଣିଜ ତେଲ ଜିନିଷ ଗୋଟେ ଯାହା ପସନ୍ଦ ତ। କିରୋସିନି।
ଶୁଣ, ଖାଇସାରିଲା ପରେ ମୋତେ ଟିକେ ଖାଲି ମୁଁ ଚଢ଼ିଯିବି ଉପରକୁ। ଆଜି ମୁଁ ପୁରା ମୋ ଘର ପୁରା ସଫା କରିବି, କାହିଁକିନା ଦୋଳ ପୂର୍ଣ୍ଣିମା ତ ଆସୁଛି। ମୁଁ କହିଲି ଆଗରୁ, ଆଜି ଦୋଳ ପୂର୍ଣ୍ଣିମା ଆସୁଛି, ଆଉ ଫଟୋ ଫଟୋ ସବୁ ସଫା କରି ଉପରକୁ ଟିକେ ସଫାସୁତୁରା କରିଦେବ। ଆଉ ଉକୁଡ଼ା ଉକୁଡ଼ା ଦେଲେ ପମିର ଖାଇ ଖାଇକି ଆମର ଏତିକି ଉକୁଡ଼ା ଆହୁରି ଅଛି। ଖା କେର ମାଡ଼ଟା କେମିତି ନାଗିଲା ଲାଗୁନି? କେମିତି ମାଡ଼ଟା ନାଗିଲାନି? ଏଇ ମଜା ମଜାରେ ଫେର ମାଡ଼ ମିଠା ନା ଏଇ ଦେମି ନା, ଆଉ ଟିକେ ମିଠା ନଉନୁ। ନେ ମିଠା ନେ।
ହାତ ପସନ୍ଦ ହବା।
କ'ଣ ହେଇଛି ସିଚୁଏସନଟା? ସେ ଗୋଟେ ଶୁଖୁଆ କଣ୍ଟା ରହିକି ସେ ସୁଦୁ ଛାଡ଼ୁନାହିଁ। ନା, ଅପରେସନ୍ କଲେ ବା ଛାଡ଼ିଯିବ କହୁଛି ଅପରେସନ୍।
ଅଛି ନା।
2 ଦିନ ଟିକେ କଷ୍ଟ ହବ, କିନ୍ତୁ ଯେତେ ଦିନ
ମୁଁ ସବୁଦିନ ଯୋଉ କଷ୍ଟଟା ପାଉଛି ନା।
ହଁ, ମୁଁ ଖୋଜିବି।
ସବୁଦିନ ଯୋଉ କଷ୍ଟଟା ପାଉଛି, ଦିନେ 2 ଦିନ କଷ୍ଟ କରିଦେଲେ କଣ ହବ?
ମୁଁ ଭାବୁଥିଲି ସତରେ ବାହାନା କରୁଛନ୍ତି ନା, ବାହାନା କରୁଛନ୍ତି। ନା ନା, ମଜା। କିନ୍ତୁ ସତରେ ଏଇଟା ଦେଖିକି କାଲି ହାତ।
ମୁଁ କେତେ ବାହାନା କରେନି, ଝିଅ ପଚାରନି, ନ କରିପାରୁନି।
ଝିଅ ପଚାରେ, ମୁଁ ଜାଣିନି ତମକୁ। ତମ ବାହା ହେଇକି ତମ ହାତ ଧରିକି ନେଇକି ଆସି ତମକୁ ମୁଁ ଜାଣିନା, ମୋ ଠାରୁ ଝିଅ ବି ଜାଣିନା। ଏକ୍ସକ୍ୟୁଜ୍ ମି। ହଁ, ଗାଧେଇ କେତେ ବିନା ମେକଅପ୍ରେ ଦୁବଲା ଦେଖ। ଏ ପଡ଼ିଗଲା ତ, ପହାରେ ପଡ଼ିଗଲା। ତ ଆମର ଖାଇବା ପିଇବା ସରିଲା ପରେ ଏବେ ମୁଁ ଚାଲିଲି ମୋ କାମକୁ। ଯେତେବେଳେ ମୁଁ ଆଜି କଥା ଦେଇଥିଲି, ଆଜି ଆମ ମାଉନ ଆଉ ପମି ଆଜି କିଛି କାମ କରିବେନି, ମୁଁ ସବୁ କାମ କରିବି। ଆଉ ସକାଳୁ ତ ନାସ୍ତା କରିଦେଇଥିଲି, ଏବେ ସେକେଣ୍ଡ କାମ ହେଉଛି ଘର ସଫା, ମାନେ ସଫାସୁତୁରା ହେବ। ବିଶେଷ କରି ମୋ ଘରଟା ମୁଁ ସଫାସୁତୁରା କରିବି। ସଫାସୁତୁରା କଥା କହିଲା, ଦେଖୁନ ଭଉଣୀର କେମିତି ତାର ଆକ୍ଟିଂଟା ଦେଖିପାରୁଥିବେ ଆପଣ। ତ କିଛି ନାହିଁ, ମୁଁ ଆଜି ତ କରିବି କାମ। ଆଉ ହଉ ଚାଲ, ମୋତେ ଟିକେ ଖାଲି ମୁଁ ଉପରୁ ଯେଉଁ ଜିନିଷଟା କାଟିଦେବି, ଟିକେ ଖାଲି ତଳକୁ ଧରି ରଖିଦେବୁ, ତାପରେ ମୁଁ ଆସି କାଟିଦେବି, ଉପରେ ସଫା କ୍ଲିନ୍ କରିଦେବି। ଛୁଟି। ଆଉ ରୋଷେଇ କ'ଣ ହବ ତ ମୋତେ ଟିକେ କହିଦେବ। ଆଉ ମୁଁ ସେଠି ସାରିଲା ପରେ କପଡ଼ା ଭିଜେଇଛି, କପଡ଼ା ବି ଆଜି ଭିଜେଇଛି। ଆଜି ଗୋଟେ ଦିନ ପୁରା କାମ କରିବ ବାହାରେ। Follow me, please follow me. କୁଆଡ଼େ ଗଲା? ହେଁ, ବାହାରେ ଯାଇ ଖେଳୁଥିଲୁ ବାପୁନାର ସାଙ୍ଗର। ମୁଁ ଯେମିତି କହିଲି ତୁ, ମୁଁ ସେପଟେ ମୁଁ ଗଲାବେଳକୁ ସେପଟେ ବୁଲିକି ସତ କଥା ଏଇଠିକା। ମୋତେ ମିଛ କଥା ଜମା ପସନ୍ଦ ନୁହଁ। ମୁଁ ନା ନା, ମୋତେ ମିଛ ଜମା ପସନ୍ଦ ନୁହଁ। ଏଇଠି ଶୁଣ, ଏଇଠି ମୋ ଦିଆ, ଏଇଠିକି ଆସେ ତୁ, ଆ ମୋ ମୋତେ ଭଲ ଲାଗୁନି। ଏଇଠି କୁଆଡ଼େ ଯାଇଥିଲୁ?
ଯାଇ ନାହିଁ।
କୋଉଠି ଯାଇଥିଲୁ? ମୁଁ ଡାକିନି ବାପା ବାପା କରି ଚାରିଥର ଡାକିନି, କୁଆଡ଼େ ଯାଇଥିଲୁ?
ସେତେବେଳେ ମୁଁ ଏଠି ଥିଲି।
କୋଉଠି ଥିଲୁ?
ଏଇଠି।
ଶୁଭିଲାନି, ଶୁଣିଲୁନି କାହିଁକି?
ତମେ କୋଉଟା ମୁଁ
ତତେ ଶୁଭିଥିଲା ନା, ମୁଁ ଯୋଉ ଡାକିଲି ଯୋଉ ବାପା ବାପା ଛଅ ଥର?
ନା।
ମିଛ କଥା କହୁଛୁ ବେ, ମିଛ କଥା କହୁଛୁ। ଏଇଠି ମୁଁ ସଫା କରିବା, ମୋ କାମ କରିବା। ଫଲୋ ମି, ଏଇଟା ମୋ ସାଙ୍ଗରେ ଆସୁନୁ, ଆସେ।
ଆଁ, କ'ଣ ଭାବୁଛ?
ଚଢ଼ିମି କେମିତି? ସିଡ଼ିଟା ଆସିନି, ବଳଟା ହେଇଯିବ।
ମତେ ଟିକେ
ନହେଲେ ଠିଆ ତୋ ଉପରେ ଚଢ଼ିଥାନ୍ତି।
ହୁଁ, ମୁଁ ଉପରକୁ ପଳେଇବି ଡାଇରେକ୍ଟ।
ଏଇଟା।
ନା ନା, ବାତି ଫାଟିବ। ହେଇ ଥାକର ଗୋଟେ ଦେଇ ଚଢ।
ଥାକର ଗୋଟେ ସାଇଡରେ ଗୋଟେ।
ଥାକ, ପୁଣି ଆଉ ଗୋଟେ ଥାକ, ପୁଣି ଆଉ ଗୋଟେ ଥାକ। ଆରେ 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 ଆରେ।
ଏସବୁ କଳାର ଧୁରନ୍ଧର ନା। ଏସ୍, କଣ ଭାବୁଛ? କି ଜିନିଷ ସବୁ ରେ, ମୁଁ ଖୋଜୁଛି। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା, ଦେଖ ନା, ଘଣ୍ଟା ଆସିଲା ତାପରେ।
ଏ ଇଏ।
ଆ ଦେ ନେ, ଅ ଅ ଅ ଭାଇ।
ଥାଉ, ମୁଁ ରଖିଦେଇଛି।
ଆ ଦିଅ, ରିଲ୍ସ ବନେଇଲା କାମରେ ଆସେ।
ସମା କଣ?
ଆରେ ଥାଉ, ରଖିଦିଅ।
ଏ ଥାଉ, ରଖିବ ଆଉ କଣଟା?
ଗୋଟେ ଗନା ଗୋଟେ ଆସିବ।
ଆସିବ ଯେବେ। ନାଇଁ ନାଇଁ, ତମ ଡଲା ସବୁ କେରି ନାଗିଲାଣି। ଏଇ ତବି ମେ ଛୁଚୁ ମୋ ଇଏ ଜୁତା ସବୁ କୁଆଡ଼େ ଯାଇଛି? ଏଇ ସବୁ ଏଇ ଏଇ ଜୁତା ସବୁ ପୁରା ବ୍ୟାଗଟା ଭର୍ତ୍ତି, ବାସ୍।
ଯେତିକି ସେଠି ଜୁତା ଅଛି ସବୁ ଇଏ କର। ହଁ, ସେଟା ବି ନେଇ ରଖିଦେ ତାପରେ।
ଆରେ ଭାଙ୍ଗିଅ ସବୁ ପାର୍ସଲ ଆସୁଛି, ଜରି ଗୁଡା ଉପରୁ କିଏ ଫିଙ୍ଗୁଛି ସବୁ? ହାଁ।
ଦେଖ ଜୁତା, ଏଟା ଜୁତା ନା, ଜୁତା ଜୁତା ଧର ନା, ଦେଖ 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 ଦେଖ।
ଆହୁରି ଅଛି, ଏଇ ଆହୁରି ଗୋଟେ, ସେଇଟା ଜୁତା।
କେତେ ସୁନ୍ଦର ଇଏଟା ମନ ସେଦିନ ଭାଙ୍ଗିଗଲା। ମୁଁ ନିଜେ ମାଉସ ଅଛି।
ମାଉସ ମୂଷା।
ଆଣ୍ଟି कुछ भी है।
कुछ ବି ନାହିଁ, ତମେ କହିଥାନ୍ତ ନା କୋଉ କୋଉ ମାଉସଟା କହିଥାନ୍ତ।
ଦେଖି ଜାଣିପାରିଲୁନି ତୁ?
ନା, ମୁଁ ଦେଖିନଥିଲି।
ସୁନା ଥାଳଟା କାର?
ସେଟା ଆମର, ତା ମାମାର।
ତ ମାମା।
ଆଁ? ହଁ, ନା କରିନି, 2ଟା ବେଳେ କରିବି।
ଦେ ଝାଡୁ ଟାଣ, ଝାଡୁ ଟାଣ।
ସରିଲା ତ, ସାଙ୍ଗେ ସରିଲା କାମ, ଯାଉଛି ଏବେ।
ଏଟା କାହିଁକି ରଖିଛ?
ସେଟା ରହିଛି ଗୋଟେ ସେ ଲୁହା।
କାମ ସରିଲାଣି, ସଫା କଲୁ ତାକୁ, ସେ ଉପରେ ଫଟୋ ଫଟୋଟା ସଫା କଲୁ, ସଇଲା। ଡ୍ରେସିଂ ଟେବୁଲ ଉପରେ ସେଟା ସଫା କଲୁ।
ଭାଇ, ତମେ ବି ଏଇଠି ଦେଖାଉଛ, ମୁଁ ବି ଦେଖାଉଛି।
ହାଏ ହାଏ, ନମସ୍କାର ସାଙ୍ଗମାନେ, ହ୍ୟାଲୋ ସାଙ୍ଗମାନେ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ କାମ କରି କରି ଥକି ପଇନି ମୁଁ, ସେଇଥିପାଇଁ ବାପାଙ୍କୁ ଅନୁମତି ନେଇକି ଯାଉଛି। ମୁଁ ଗଛ ଚଢ଼ିବି ଏଇନେ, ଏତେ ବଡ଼ ଗଛ ହେଇକି ଡାବ ବିଛେଇବି। ନାଇଁ, ମୁଁ ବତା ବନଉଥିଲି, ଏ ବତାରେ ବିଛେଇଦେବି। ମୁଁ ଗୋଟେ ପିଇବି ବୋଲି କହିଲି, ସମସ୍ତେ କହୁଛନ୍ତି ଗୋଟେ ଗୋଟେ ପିଇବେ। ହଁ, ଯେଡ଼ିକି ନଡ଼ିଆଟେ ଯେଡ଼ି ଗୋଟେ, ତୁ ସେଠି ଗୋଟେ ହବୁ, ତୁ ବି ଗୋଟେ ପିଇଦେବୁ। ଆଉ ଧର, ଏଠି ପଳେଇ ପଳେଇ ହାଣି ପଳେଇ ଯା, ମୁଁ ବିଛେଇଦେବି। ଏକାଥରେ ପଇଲା, ଏଇଠି ପଇଲା ଉପରେ, ପୁରା ଦି ଫାଳ ଦି ଫାଳ ହେଇକି ପାଣିଟା ଏଇ ବାଟେ ଛିଟିକି ଛିଟିକି ଯାଇଛି। ଦେଖ, ଏ ନଡ଼ିଆ ପୁରା ପାଣିଟା ବହିଗଲା। କେତେ ବଡ଼ ନଡ଼ିଆ, ପୁରା ସବୁ ଚାଲିଗଲା।
ବାପାଙ୍କୁ ଡାକୁଛି।
ଦିଟା ଆଉ ଗୋଟେ ରଖୁଛି ନା, ସେଟାରେ ବୋଧେ ବୋହି ହେଇଛି ସେଟା, କିନ୍ତୁ ଏଠି ଏୟା ଉପରେ ନ ପଡ଼ିଥିଲେ କିନ୍ତୁ ରହିଥାନ୍ତା।
ପାଣିରେ ପଡ଼ିଥିଲେ ଭଲ ହେଇଥାନ୍ତା।
ଭଲ ସିଧାରେ ପାଣି ସିଧାରେ ଥିଲା, କିନ୍ତୁ ମୁଁ ଆର ଗଛରେ ଗୋଟେ ବିଷୟରେ ପିଇମି ତ ଆଜି ଡାବ ଯାହା ହେନେ।
ମାନେ ଦେଖନ୍ତୁ ଭାଇ, ନଡ଼ିଆ ବିଛଉ ବିଛଉ ଆମ ଟିଣ ଭାଙ୍ଗିଦେଲେ। ଧନ, ଅଜାକୁ ଡାକ ଯା। ନଡ଼ିଆ ଏଡ଼ିକି ନଡ଼ିଆଟେ ପଡ଼ିଲା, ଦେଖିଲ ଟିଣ।
ବଲଟା କାଇଁ, ଇଲେକ୍ଟ୍ରିକ ବଲଟା?
ବଲ୍ ଭାଙ୍ଗିନି, ଛପର ଉଡ଼ିଗଲା।
ବଲଟା।
ହଁ, ଯା।
ଛାତ ଆମର ଉଡ଼ିଗଲା।
ନଡ଼ିଆ କାଇଁ? ଯିଏ ସବୁ ମାନେ ଇଏ କଲା ସିଏ କାଇଁ?
ଫାଟି ନାହିଁ କିନ୍ତୁ, ଫାଟି ଥିବ ଦେଖିବୁ। ସେଇଟା ବା ହେଇ।
ହଁ, ଫାଟି ନର୍ଦ୍ଦମାରେ ପଡୁଛି ଚି।
ଏଠି ଗୋଟେ ନଡ଼ିଆ ଗୋଟେ
ସେଟା ନଥିବ।
ପାଣି ଅଛି, ଏଟା ଶୁଖିକି ଖସି ପଡୁଛି।
ଧନ, ଯା ଅଜା ଡାକି କହ, ଯା ଦେଖି ଯାଉନୁ କଣ ହେଲାଣି ନୁନୁର, ଯା ଯା କହିବି ଯା। କହ ନୁନୁର କଣ ହେଲାଣି, ଅଜା ଆସି ଧାଇଁକି ଯା। ମତେ କହିଲେ ଠିଆ ଧରିବି କିଏ ମୋ ମୁଣ୍ଡ ଫାଟିଥାନ୍ତା।
ଏକା ପ୍ରକାର ଭଲ ହେଇଯାନ୍ତା ନା।
କଣ ଛାତ ପକେଇବେ ନା?
ନା, ଛାତ ପକେଇ ଭଲ ହେଇକି ବନେଇଦେବ ତାକୁ।
କିଏ ବନା? ତମେ ତ ବନେଇନ, ବାପା ବନେଇ, ବୁଝିଲ ନା? କାମ ନ ଗଲ।
ମୁଁ ଏବେ ମୁଁ ଜିମ୍ମେଦାରୀ ମୋ ଉପରେ ଆଇଲାଣି ମାନେ ହେକୁଟା।
ଜିମ୍ମେଦାରୀ ଏଇଟା ମୁଁ ପିଇବି, ପୁରା ଫ୍ରେଶ ଅଛି। ସେ ଭାଉଜ ନେଇକି ଦେମି ଏଇଟା, ଦେହ ଭଲ ନାହିଁ।
ସେ କହିଲେ ଯିଏ ଭାଙ୍ଗିଛି ଫେର ସେଇ ବୋଲେ।
ହଉ ଦେଖିବା, ମୁଁ ଯାଇ ଅଜାଙ୍କୁ। ବାପା ତ ଟିଣା ଭାଙ୍ଗିଦେଲା ତମ ପୁଅ। ହଁ, ଏଇ ପଉଡ଼ଟା ବିଛୁ ବିଛୁ ଭାଙ୍ଗିଦେଲେ।
ଭାଙ୍ଗିଗଲା ମୋର। ଭାଙ୍ଗି ଛତ୍ର ଚୁନା କରିଦେଲା ମୋର ଯିଏ କଥା ନ ମାନି।
ଗାଳି ଦେଲେ ଯିଏ କଥା ନ ଟିଣା ଭାଙ୍ଗିଦେଲେ ଭାଉଜ ଭାଇ। ନିଅ, ତମ ପାଇଁ ଏଇଟା ବିଛଉଥିଲେ।
ଏଇ ପାଣି ପିଉଥିଲେ, ପାଣି ପିଉଥିଲେ।
ଟେବୁଲ ନା ସରି, ଟ୍ୟୁବୱେଲ ପାଖରେ ଟିଣା ଉପରେ ପଡ଼ିଥିଲା, ଧାଡ଼ ନା ତମ ଛାତ ଫାଟିଯାଇଛି।
ଭଲ ହେଇଛି, ତମ ଉପରେ ପଡ଼ିଥାନ୍ତା କେତେବେଳେ, ତା ଭାଙ୍ଗିଗଲା। ମୁଁ ଭଲିକି ବନେଇଦେବି, କରିପାରିବି। ଏତେ କାମ ତ କରୁଛି, କରିବି ଆଉ କ'ଣ ହେଲା ଏଠୁ ବନେଇଦେବି ଭଲିକି।
ଲେଖନ ଟିକେ।
ପ୍ରେମର ଫାସରେ ବାନ୍ଧି ହେମା।
ମୁଁ ଭିଡିଓ ରିଲ୍ସ ବନଉଥିଲି।
ହାମା।
ମୋ ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ।
କହୁଛି ହାମ୍ବା।
ହାମ୍ବା।
ହାମ୍ବା ନା।
ମୁଁ ମାମୁଙ୍କର ଗୋଟେ ନୂଆ ନାଁ ରଖିଛି, ହାମ୍ବା।
କ'ଣ ଲେଖିବି ଫାଷ୍ଟ? ମା ବାଲେଶ୍ୱରରେ ନା କ'ଣ?
ନା, ଏଇଟା ରଖିଦେନି ଏଇଠି।
ଏଇଟା ଲେଖ, ଏଇଟା ମୋ ଖାତା।
ଏଇଠି ଲେଖିବି ଏଇପଟ।
ଦେଖିବା କଣ ଲେଖିବ।
କ'ଣ ଲେଖିବା?
ମା।
ଓଡ଼ିଆରେ?
ସବୁ ଓଡ଼ିଆ।
ବାଲି। ହଁ, ତାପରେ?
ମୋ ନା।
କୁମାରୀ ନା। ତ ଏବେ ଦ୍ୱିପହର ତ ଏମାନଙ୍କର କିଛି କାମ ଥିଲା ନା, ଅବଶ୍ୟ ରୋଷେଇ କଥା କହୁଥିଲି ମୁଁ, କିନ୍ତୁ ମୋର ବହୁତ ଟିକେ କାମ ବେଶୀ ପଡ଼ିଗଲା। ବେଶୀ ଲାଗୁନି, କପଡ଼ା ଧୋଇଲି ଆଉ ସେଇଟା ଖସ ପକେଇଲେ ତାକୁ ବନା ହେଲା ଆଉ ସଫାସୁତୁରା ହେଲା। ଏଇ କେତେ କେତେ ସଫା କରିଗଲି ମୁଁ, ସତ କଥା କହିବ।
ତମ କଥା କହିନି।
ଆଉ ଏଇ ଗୋଟେ ମିଛ କଥା କୁହ ଶିଖନୁ।
କିଏ ନା ମୁଁ ଖାଉନି। ତମ କଥା କହିନି।
ଆଉ କାହାକୁ କହିଲୁ? ଏ ନା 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 ନା, ମୁଁ ଏତେ ତୁ ଯେତେ ଭାବୁ ସେତେ ମୁଁ ଆଳୁଆ ନୁହଁ ବା। କ'ଣ ହେଲା, ଗାଧେଇବୁ ନା? ମୁଁ କପଡ଼ା ଧୋଇବି ଏଇକ୍ଷଣି।
ମୁଁ ଗାଧେଇବି ଆଗରେ।
ହୁଁ, ହଉ ଯା ଗାଧେଇ ଦେମି। ଗାଧେଇ ସାରିଲା ପରେ ତୁ ଖାଇ ଖୁଆ ଦେବୁ, ମୁଁ ମୋର ପଛରେ ମଟରଟା ଦେଇ ଭାଙ୍ଗି ଦେଇଯିବ, ମଟରଟା ଭାଙ୍ଗି ଯାଇଛି ମଟର।
ମଟର ଚାଲୁ କରନ୍ତି।
କାଳିଆ ଭୁଆ ଦେଖାଲାନି।
ଯା ଯା, ହଳଦୀ ମାରିଦେ ଯା। ତ ଏଇ କାମ କରିବା ଭିତରେ ଏବେ ମାଛ ନେଇକି ଆସିଥିଲେ ଗାଁକୁ, ଆଉ ସେଇ ମାଛ ଆଉ ଚିଙ୍ଗୁଡ଼ି ମାଛ ଥିଲା। ସୁଷମା ତାର କାଢ଼ିଦେଲା, ତ ପମି ହାତ ଖରାପ, ମାଉନ ତାର ମନା କଲା ମୁଁ ଆଇଁଷ ଛୁଇଁବିନି। କାଢ଼ି ସାରିଲା ପରେ ରୂପାପାତିଆ ମାଛ ଆଉ ଗୋଟେ ମାଛ ସେ ଫ୍ରିରେ ଦେଇଥିଲା, ଆଉ ସେଇଟାକୁ ଏଇକ୍ଷଣି ଝୋଳ କରିଦେବେ, ଏଇନେ ଖାଇଦେବୁ। ଯେଟା ରହିଲା ଆଉ ଯେଉଁଦିନ ପମି ଆଇଁଷ ଖାଇ, ପମି ଯେଉଁଦିନ ଆଇଁଷ ଖାଇବେ ସେଇଦିନ ଖାଇବା ଚିଙ୍ଗୁଡ଼ି ମାଛଟା।
ସବୁବେଳେ।
ଆଳୁ ପକେଇବୁନି? ହଁ, ଆଳୁଟା ପକେଇବୁ ଟିକେ ଭଲ ଲାଗିବ।
ମୁଁ ଏ ମାଙ୍କ ବୁଦ୍ଧିର ସେଦିନ କରିଦେନା ବାଇଗଣ ପକେଇକି ମା ମତେ ଯୋଉ ଗାଳି ଦେଇଛନ୍ତି।
ପୁରା ବହଳିଆ ହେଲା ଗୋଟେ ବାଇଗଣ ମନେ କେତେ ବାଇଗଣ ପକେଇ ଦେଖିଆ, ଆଉ ଫାଳେ ସୁଧୁ ସୁଧୁ ଫାଳେ ପକେଇବୁ।
ବାଇଗଣ ପକେଇଦିନ, ଆଳୁ ଟୋଟାଲ ପକେଇନି।
ଆଜି ଖେଳିବାକୁ ନେଇକି ଯିବ ନା?
ହଁ, ମୁଁ ଗଲେ ମୋ ସାଙ୍ଗରେ ପଳେଇବ ହେଲା।
ତମେ କେତେବେଳେ?
ଶୋଇ ପଡ଼ିକି 4ଟା ବେଳେ ଉଠି 5ଟା ପର୍ଯ୍ୟନ୍ତ ପଢ଼ିବୁ।
ମାତ୍ର ଯିବା, 6ଟା ବେଳେ ଖେଳିକି ଆସିବା।
ମାନେ ଡାଇରେକ୍ଟ 4:30 ବେଳେ ଉଠିବୁ, ଉଠିକି ଟିକେ କ'ଣ ଖାଇଦେବୁ, ଖାଇଦେଇ ମୋ ସାଙ୍ଗରେ ପଳେଇବୁ ହେଲା। ନେ। ସାବାସ, ମୁଁ ଇଏ କରିଦେଲି, ପମି ତାଙ୍କର ପୋଛା ମାରିଦେଲେ, ଝାଡ଼ୁ ମାରିକିନା। ଝାଡ଼ୁ ମରାଟା ଆମ ଦ୍ୱାରା ହବନି ଭାଇ, ହବ କିନ୍ତୁ ସେ ଗୋଟେ ଇଏ କାମ, ଝାଡ଼ୁ ମରା ଆଉ କପଡ଼ା ଧୁଆ ଏଥିରେ ପୁଅ ପିଲାଙ୍କ ପାଇଁ ବହୁତ କଷ୍ଟ କାମ। କିନ୍ତୁ ଏଇକ୍ଷଣି କ'ଣ ବିରକ୍ତ ଲାଗେ ଏଇକ୍ଷଣି ଯାଇକି ବସିବି
ମତେ ତ କପଡ଼ା ଧୁଆ ମାନେ ଧୁଆ ଆଉ ଯୋଉ କହନ୍ତି ବାସନ ମଜା, ହାଣ୍ଡି କଡ଼ା, ମତେ ଏଇ
ଆହା, ଆଚ୍ଛା, ତ କରିବୁ କ'ଣ? ଆଚ୍ଛା ଆଚ୍ଛା, ଓ ୱାସିଂ ମେସିନ୍ ତୁ ନିଜେ ପଶି
ମଜା ବାଲା ପାଇଁ ବାସନ ମଜିବା ପାଇଁ ଜଣେ ଲୋକ ପଠେଇଦବ।
ହଁ, ଏମିତି ମହାରାଣୀ ହନା ତୁ ବା ଆ ପାନ୍ଧୁ କପଡ଼ା।
କଣ ମହାରାଣୀ କଣ?
ଆଉ
ହଉ, ତାପରେ?
ତାପରେ ପଚାରେ ତମ ନଣନ୍ଦକୁ।
ତାପରେ ରୁଟି କରିମିନି, ଭାତ କରିମିନି, ସେଥିପାଇଁ ମେସିନ ଦେଇଦବ।
ହଁ।
ଗୋଟେ ଲୋକ ଦି ତିନିଟା ପଠେଇଦବ।
କରିଦେ। ହଁ, ତୁ କାଲି ବୋଧେ ଖୁଆଇବା ପାଇଁ ବି ଲୋକ ଦରକାର।
ଏଇ ଶୁଣ, ମୁଁ ପଠେଇଦେବି, ତମ ଘରକୁ ପଇସା ଦେବେ।
ହଁ ହଁ।
ହଁ, ଦରମାଟା ଦେବେ, ଆମ ପଇସା ପଠେଇଦେବୁ। ଆମ ତିନିଟା ଚାରିଟା ଯେତେଟା ଲୋକ କହିବେ, ଯେତେଟା ବୁଡ଼ା ଘଷି ଦେବେ ନା କଣ?
ଆଉ ତୁ ଟିକେ ଆହୁରି ମଡ଼ାରେ
ତ ସବୁ କାମ କରିଦେବେ, ଖାଇକି ଶୋଇଦେବେ ବିନା ଥାପୁଡ଼େ। ସେଥିପାଇଁ ଲୋକ ପଠେଇଦେବେ, ବରଂ ପଇସା ଦେବେ।
ଯଦି ସେଇରକମ ଭଲ ରହିତେ ଚାହୁଁଛୁ, କାମ ଦାମ କର, ମୋ ଭଳିଆ ଟିକେ ମାନେ ଖେଳକୁଦ କର।
କାମ କରୁନି ମୁଁ, ଯେତିକି କାମ କରୁଛି ଆମ ଗାଁରେ କରୁଛି।
ଆଚ୍ଛା, ହଁ, ନା ପଞ୍ଚାୟତ।
ତୋ ଠାରୁ ଆହୁରି ମାଇଁ ବେଶୀ କରୁଛି।
ହଁ।
ମାଇଁ କେତେ ମୋଟା, ସେ ଯୋଉ ଯେତିକି କାମ କରୁଛି।
ସେଇ ଏକା, ସେମ୍ ସେମ୍ ସେମ୍।
ଦି ଜଣ ଏକା ମୋଟା।
ଏଇ ଆମ୍ବୁଲ ଲଗେଇ ଖାଅ।
ଏଇରକମ ଯନ୍ତ୍ରଣା, ଏମିତି ଯନ୍ତ୍ରଣା ଦଉଛନ୍ତି ମୋ ସ୍ତ୍ରୀକୁ। ଦେଖ, ଏକଲା ଖାଉଛନ୍ତି ମାଛ ତରକାରୀ ମାଉନ, କିନ୍ତୁ ଦଉଛନ୍ତି ଆମ୍ବୁଲ ଆଣିକି ମୋ ସ୍ତ୍ରୀ ଖାଇବା ପାଇଁ।
ସକାଳୁ ଖାଇନି, ମୁଣ୍ଡ ପୁରେଇଲାଣି।
ଖାଇଦିଅ।
ଦୋଳିକି ପାରିବନି, ଦୋଳି ପାରୁନି ହାତ।
ଏ ସେ ମାଉନ ଦଳ ଦବ। ଦଳ ଦେ, ଦଳ ଦେ ମାଉନ। ଲଙ୍କା ଦି ତିନିଟା ପକେଇଦେଲାଣି ଆଗରୁ, ବୁଝିଲା।
ହଁ, ମୁଁ ଦଳିବି।
ଠକର ଆମ୍ବୁଲ ଖାଇଦେ।
ଦଳିଦବ ନା ଦଳିବି?
ବୁଝିଲା, ଆକୁଳ ବିକୁଳ ହେଇକି ବସିକି ଖାଆନ୍ତି ଯେମିତି ଖାଉଛନ୍ତି, ବହୁତ ଦିନ ଦେଇଥାନ୍ତି।